ଯେଉଁ ସମୟସୀମା ଦିଆଯାଇଛି ଯେଉଁ କଣ୍ଟ୍ରାକ୍ଟରମାନଙ୍କୁ, କନଷ୍ଟ୍ରକ୍ସନ କମ୍ପାନୀମାନଙ୍କୁ, ସେମାନଙ୍କୁ ସ୍ପଷ୍ଟ ଭାବରେ କୁହାଯାଇଛି ସେଇ ତାରିଖ ସୁଦ୍ଧା ସେମାନେ କାମ ଯଦି ଶେଷ ନ କରୁଛନ୍ତି ତାହେଲେ ସେମାନଙ୍କ ଉପରେ ଦଣ୍ଡବିଧାନ ହେବ।
ଠିକାଦାରଙ୍କୁ ମନ୍ତ୍ରୀଙ୍କ ଚରମ ଚେତାବନୀ, ସମୟସୀମା ଭିତରେ କାମ ସାର, ନହେଲେ ହେବ କଡ଼ା ଆକ୍ସନ। ଏଠି କ୍ୱାଣ୍ଟିଟିରେ ନ ହେଉ ଟିକେ ବି କମ୍ପ୍ରମାଇଜ।
କ୍ୱାଲିଟିରେ there will be no compromise, quality of work has to be there.
ବଦନାମ ମୁଣ୍ଡାଇଥିବା ପୂର୍ତ୍ତ ବିଭାଗକୁ ସଜାଡ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ନୂଆ ପୂର୍ତ୍ତ ବିଭାଗ ମନ୍ତ୍ରୀ। ପୂର୍ତ୍ତ ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ ହୋଇଥିଲା ବିସ୍ତୃତ ସମୀକ୍ଷା ବୈଠକ, ଯେଉଁଥିରେ ବିଭାଗୀୟ ଅଧିକାରୀଙ୍କ ସହ ସମସ୍ତ ଏଜେନ୍ସି ଓ ଠିକାଦାର ଉପସ୍ଥିତ ଥିଲେ। ରାଜ୍ୟର ସମସ୍ତ ରୋଡ, ବ୍ରିଜ, ବିଲ୍ଡିଂ, ଏନ୍ଏଚ୍ ପ୍ରକଳ୍ପ, ଓବିସିସି ପ୍ରକଳ୍ପ ନେଇ ମନ୍ତ୍ରୀ କରିଥିଲେ ବିସ୍ତୃତ ସମୀକ୍ଷା। 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପର ସମୀକ୍ଷା ହୋଇଥିଲା। ପ୍ରକଳ୍ପର ସ୍ଥିତି ନେଇ ଆଲୋଚନା ହେବା ସହ ପ୍ରକଳ୍ପର ଶେଷ ସମୟସୀମା ମଧ୍ୟ ଧାର୍ଯ୍ୟ କରାଯାଇଛି। ତେବେ ଠିକ୍ ସମୟରେ କାମ ନ ସାରିଲେ ଠିକା କମ୍ପାନୀ ଓ ଠିକାଦାରଙ୍କ ବିରୋଧରେ କଡ଼ା ଆକ୍ସନ ନିଆଯିବ ବୋଲି କହିଛନ୍ତି ପୂର୍ତ୍ତ ମନ୍ତ୍ରୀ।
ଯେଉଁ କଥା ଲମ୍ବା ସମୟ ଧରିକି ଗୋଟେ ବିଭିନ୍ନ ପ୍ରୋଜେକ୍ଟରେ ବିଳମ୍ବିତ ହେଉଥିଲା, ବିଭିନ୍ନ ପ୍ରୋଜେକ୍ଟରେ ସମସ୍ୟା ହେଉଥିଲା, ବିଭିନ୍ନ ପ୍ରୋଜେକ୍ଟ କେବେ ସରିବ ଜଣା ନଥିଲା, ଇଏ ସବୁ କଥାକୁ ସମ୍ପୂର୍ଣ୍ଣ ରୂପେ ମୂଳପୋଛ କରିବା ପାଇଁ ଆମେ ଯେଉଁ ନୀତି ଆପଣେଇଛୁ ଯେ କ୍ୱାଲିଟିରେ there will be no compromise, quality of work has to be there. ଏବଂ ଦ୍ୱିତୀୟ କଥା ହେଉଛି ଯେ timely completion of project, ଇଏ ହେଉଛି ଦ୍ୱିତୀୟ କଥା। ଇଏ ଯୋଡ଼ିଏ ନୀତିକୁ ନେଇକି ବିଭାଗ ତାର କାମ ଆରମ୍ଭ କରିଛି ଏବଂ ଆମେ ଭାବୁଛୁ ଆଜିର ଯେଉଁ ବିସ୍ତୃତ ସମୀକ୍ଷା ହେଇଛି ଏ ନିଶ୍ଚିତ ଭାବରେ ଆମକୁ ଏମ୍ପାୱାର କରିବ ଏ କଥାକୁ ଆଗକୁ ନେଇକି ଯିବା ପାଇଁ।
ଇଏ ହେଉଛି ଗ୍ରାଉଣ୍ଡର ଚିତ୍ର। ପୂର୍ତ୍ତ ବିଭାଗ କିପରି ଲଗାମ ଛଡ଼ା ଓ ବିଶୃଙ୍ଖଳିତ ହୋଇଥିଲା ଥରେ ନଜର ପକାନ୍ତୁ। କେନ୍ଦ୍ରାପଡ଼ାର କାକଟରୁ ଗଣ୍ଡାଖିଆ କେନାଲ କାମ, 37 କୋଟିର ଏହି କେନାଲ ପ୍ରକଳ୍ପ ବର୍ଷେରୁ ଅଧିକ ସମୟ ହେବ ପଡ଼ି ରହିଛି। ତିନି ମୁହାଣୀ ଚଟି ପୋଲ କାମ ବି ଅଧା ପନ୍ତରିଆ ହୋଇପଡ଼ିଛି। ବାଲେଶ୍ୱରରେ ବି ସମାନ ସ୍ଥିତି। ସାଳନ୍ଦୀ କେନାଲ ପ୍ରୋଜେକ୍ଟର ଅବଧି ସରିବାକୁ ବସିଲାଣି, ହେଲେ କାମ ସରୁନି। ସେପଟେ କାମ ନ ସରୁଣୁ କଂକ୍ରିଟରେ ଫାଟ ଦେଖାଗଲାଣି। 5 କୋଟି ବ୍ୟୟବରାଦରେ ନିର୍ମାଣ ଚାଲିଥିବା ବାଲେଶ୍ୱର ଫୁଲାଡ଼ି ରାସ୍ତା କାମ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। ଠିକାଦାରଙ୍କୁ ବ୍ଲାକଲିଷ୍ଟ କରିବାକୁ ଦାବି କରିଛନ୍ତି ବିରୋଧୀ।
କାମ ନିମ୍ନମାନର କାମ, ପକେଟକୁ ଅଧା ପଇସା ଆଙ୍କ ପକେଟକୁ ପଳେଇ ଆସୁ, ଅଧା ପଇସାର କାମ ହେଉଛି। ତେଣୁ ଯେତେ ଅଧା ପଇସାର କାମ ହେଉଛି ସେ ତ ନିମ୍ନମାନର ହେବ ହିଁ ହେବ। ତେଣୁ ସେଥିରେ ସାଧା ଲୋକ ଜାଣିଛନ୍ତି କି ପ୍ରକାର ସବୁ ଚାଲିଛି କାମ। ତେଣୁ ଏମାନଙ୍କର ସୁପରଭିଜନ ଟୋଟାଲି ନାହିଁ। ଯିଏ ଯାହା ପକେଟ କଥା ବୁଝୁଛନ୍ତି, ନହେଲେ ଏସବୁ ଧରା ପଡ଼ୁଛନ୍ତି, କୋଟି କୋଟି ଟଙ୍କା ତାଙ୍କ ପାଖକୁ ଆସୁଛି।
ଆପଣ ଦେଖୁଥିବେ ଅନେକ କାମ ରହିଛି, କେଉଁଠି କଣ୍ଟ୍ରାକ୍ଟର ପଳେଇଗଲାଣି, କେଉଁଠି କଣ୍ଟ୍ରାକ୍ଟର ଛାଡ଼ିଦେଲାଣି, କେଉଁଠି କାମ ବିଲକୁଲ ହେଇପାରୁନି, ଟେଣ୍ଡର ହେଇକିନା ରହୁଛି, କାର୍ଯ୍ୟ ଆରମ୍ଭ ହେଇପାରୁନି। ଇଏ ସବୁ ଯେଉଁ ଡିପାର୍ଟମେଣ୍ଟ ରହିଛି, ଏ ସବୁ ଯାକ ଡିପାର୍ଟମେଣ୍ଟର ଯେଉଁମାନେ ମୁଖ୍ୟ ରହିଲେ, ସେଥିପାଇଁ ସେମାନେ ହିଁ ବିଶେଷ କରି ଦାୟୀ।
ଯୋଡ଼ିଏ କଥା, ଯେଉଁଗୁଡ଼ାକ ବ୍ଲାକ୍ ଲିଷ୍ଟରେ କାମ କରିବେନି, ବ୍ଲାକ୍ ଲିଷ୍ଟରେ ତାଙ୍କୁ କିଏ କ୍ଷମା ଦେବ? ସେ ଉଚିତ ନିଷ୍ପତ୍ତି। ପୂର୍ବ ସରକାର ବ୍ଲାକ୍ ଲିଷ୍ଟେଡ଼ କଲେ, ଏଇ ଯେଉଁ ଆମର ମ୍ୟୁନିସିପାଲିଟିର ଯେଉଁ ଘେରିବନ୍ଧ ନିର୍ମାଣ ହେଉଥିଲା ବାଇପାସ୍, ତ ହେବା ଯୋଗ୍ୟ। ତୁମେ କାମ କରିବ, ସେ ଭୁଷୁଡ଼ି ଯିବ, ତା ତଳେ ଲୋକ ଥିଲେ କ'ଣ ହେଇଥାନ୍ତା? ଜୀବନହାନି ହେଇଥାନ୍ତା। ତେଣୁ ସେ ନିଷ୍ପତ୍ତି, ଯିଏ କାମ ଭୁଲ କରିବ, ଠକିବ, ତାକୁ ଦଣ୍ଡ ଦେବା ଉଚିତ।
ପିସି କାରବାର ଓ ନିମ୍ନମାନର କାମ ପାଇଁ ସବୁବେଳେ ବଦନାମ ହୋଇଛି ପୂର୍ତ୍ତ ବିଭାଗ। ଏବେ ବିଭାଗକୁ ସଠିକ୍ ରୂପେ କ୍ରିୟାଶୀଳ କରିବାକୁ ନୂଆ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ବାଲେଶ୍ୱରରୁ ସଞ୍ଜୟ ମହାଳିକ, କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।